ଲକଡାଉନ ସମୟରେ ଭୁବନେଶ୍ୱରରୁ ଜଣେ ଯୁବକ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନେଇ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ନିଜ ଗାଁକୁ ଫେରିବା ପରେ ଗାଁରେ ଉତ୍ତେଜନା ଲାଗିବା ସହିତ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ପହଞ୍ଚି ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେବା ସହ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗାଁରେ ନିୟୋଜିତ କରାଯାଇଛି। ସୂଚନା ଅନୁସାରେ, ଭୁବନେଶ୍ୱରରେ ରହୁଥିବା ଖଇରା ଅଞ୍ଚଳର ଦମ୍ପତି ବୁଧବାର ରାତିରେ ପିଲାକୁ ଧରି ବାଇକ୍ ଯୋଗେ ନିଜ ଗାଁକୁ ପଳାଇ ଆସିଥିଲେ। ଏ ବିଷୟରେ ଗ୍ରାମବାସୀ ଖବର ପାଇବା ପରେ ଉକ୍ତ ଯୁବକଙ୍କୁ ପଚରା ଉଚରା କରିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖଇରା ପୋଲିସ ଗାଁରେ ପହଞ୍ଚି ଯୁବକଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଉକ୍ତ ଅଞ୍ଚଳର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସହ ଫୋନ୍ ଯୋଗେ ଆମେ କଥା ହେବା ପରେ ଯୁବକ ଓ ତାଙ୍କ ସହ ଆସିଥିବା 2 ଜଣ ସୁସ୍ଥ ଥିବା କହିଛନ୍ତି। ଅନ୍ୟପଟେ କରୋନାର ହଟସ୍ପଟ ପାଲଟିଥିବା ଭୁବନେଶ୍ୱରରୁ ଯୁବକ ଫେରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି।
ହଁ ଆଜ୍ଞା, ଆମ ଭୁବନେଶ୍ୱରରୁ ଆଜି ମୋ ଗାଁରେ ବୃନ୍ଦାବନ ପରିଡ଼ା, ତାଙ୍କ ସ୍ତ୍ରୀ ଦୀପ୍ତି ପରିଡ଼ା ଆଉ ତାଙ୍କ ଛୋଟ ଝିଅ 6 ବର୍ଷର ରାଜଶ୍ରୀ ପରିଡ଼ା ଆସିକି ଭୋର ଭୋର 4ଟା ବାଇକ୍ ଯୋଗେ ଭୁବନେଶ୍ୱରରୁ ପହଞ୍ଚିଲେ। ମୁଁ ଖବର ପାଇଲା କ୍ଷଣି ଉପରସ୍ଥ ଅଫିସର ମୋର ଏନ୍ଏମ୍ ଦିଦି ଆଉ ଆଶା ସାଥୀ, ଆମର BHU ଆଉ ଆମର ବିପିଓଙ୍କୁ ଜଣେଇଲି। ଜଣାଇଲା ପରେ ଆମର କୋଭିଡ଼-19ରେ ଯିଏ ଅଛନ୍ତି ମ୍ୟାଡ଼ାମ୍, ସିଏ ଆସିଥିଲେ। ଆମେ ସାଙ୍ଗ ହୋଇକି ତାଙ୍କ ଘରକୁ ଯାଇଥିଲୁ। ଗଲା ପରେ ତାକୁ ସବୁ କଥା ପଚରା ହେଇଥିଲା। ସେଠି କୋଭିଡ଼-9 ଫର୍ମ ମରା ହେଲା, ତାର ଫଟୋ ଉଠା ହେଇଥିଲା। ତାକୁ ବୁଝା ହେଇଥିଲା ଯେ ତୁମେ ଯାଇକି ଆମର ପର୍ସନାଲ ଆମର ଯେଉଁ କୋଭିଡ଼ ଇଏ କରାହେଇଛି ସେଠି ରହିବା ପାଇଁ ହାଇସ୍କୁଲରେ। ସେ ରାଜି ହେଇଥିଲା। ତାପରେ ପ୍ରଶାସନ ଖବର ପାଇକି ଆସିକି ପହଞ୍ଚିଲା। ଆମର ୱାଇସି ଯିଏ ଖଇରାରେ ଅଛନ୍ତି, ସେ ନିଜେ ତାଙ୍କ ସବୁ ପଚାରିଲେ। ସେ କହିଲା ପରେ ସେ କହିଲେ କି ନା ହେଉଛି ତୁମେ ଯାଇକି ରହିବ ସେଇ ସେଣ୍ଟରରେ, କୋଭିଡ଼ ସେଣ୍ଟରରେ। ସେ କହିଲେ ହଁ, ମୁଁ ରହିବି। କିନ୍ତୁ ତାପରେ ଗାଁ ଦୁନିଆ ଝଗଡ଼ା ଝାଣ୍ଟି କଲେ, କହିଲେ ମୁଁ ରହିବିନି, ଇଏ କରିବିନି। କଲା ପରେ ଗୋଟେ ଅପ୍ରୀତିକର ସୃଷ୍ଟି ହେଲା। ଗାଁବାସୀମାନେ ସେଥିପାଇଁ ଅସନ୍ତୁଷ୍ଟ ଅଛନ୍ତି। ତାପରେ ସରପଞ୍ଚ ମହୋଦୟ ଆସିଥିଲେ, ଆମର ବି ଆଜି ମନ୍ତ୍ରୀ ଆସିଥିଲେ, ତାଙ୍କୁ କୁହାଯାଇଛି। ସେ କହିଛନ୍ତି ଆମେ ତୁରନ୍ତ ୟାର ପଦକ୍ଷେପ ନେବୁ ବିଡ଼ିଓଙ୍କ ମାଧ୍ୟମରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।